ପୋଷ୍ଟମାଷ୍ଟରଙ୍କ ମନମାନି, ଏନ୍ଏସ୍ସି ବଣ୍ଡ ଦେବାରେ ମନା କରିଥିବା ନେଇ ଅଭିଯୋଗ। ସମୟ ପୂର୍ବରୁ ପୋଷ୍ଟ ଅଫିସ ବନ୍ଦ କରି ଘରକୁ ଚାଲିଯାଉଥିବା ନେଇ ହୋଇଛି ଅଭିଯୋଗ। ବ୍ରଜରାଜନଗର ଏସ.ଆର୍. ପୋଷ୍ଟ ଅଫିସରେ ସଠିକ୍ ଭାବରେ କାର୍ଯ୍ୟ ହେଉନଥିବା ନେଇ ଲୋକେ କରୁଛନ୍ତି ଅଭିଯୋଗ। ଯେଉଁଠି ସରକାର ଲୋକଙ୍କର ସୁବିଧା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରୁଛନ୍ତି, ଆଉ ଯେଉଁ କାର୍ଯ୍ୟ ଅଧପନ୍ତରିଆ ଭାବରେ ରହିଛି, ସେହି କାର୍ଯ୍ୟର ପୁନରୁଦ୍ଧାର କରିଛନ୍ତି ସରକାର। ହେଲେ କିଛି ସରକାରୀ କର୍ମଚାରୀ ନିଜର ବଡ଼ପଣିଆ ଦେଖାଇ ଲୋକଙ୍କ କାମ କରୁନାହାନ୍ତି, ନିଜର ପଦବୀର ଦୁରୁପଯୋଗ କରୁଛନ୍ତି, ଯାହାଫଳରେ ସରକାରଙ୍କ ଲୋକଙ୍କ ପ୍ରତି ରହିଥିବା ବିକାଶ ପାଇଁ ରହିଥିବା ମନୋଯୋଗ ସଫଳ ହୋଇପାରୁନାହିଁ। ଆଉ ଏପରି ଏକ ଘଟଣା ଦେଖିବାକୁ ମିଳିଛି ବ୍ରଜରାଜନଗର ଏସ.ଆର୍. ପୋଷ୍ଟ ଅଫିସରେ। ବ୍ରଜରାଜନଗର ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତଥା ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ପ୍ରକାଶ ଜୈନ ନିଜ ବୋହୂଙ୍କ ନାମରେ ଏକ ଏନ୍ଏସ୍ସି ବଣ୍ଡ ନେବା ପାଇଁ ଯାଇଥିଲେ। ହେଲେ ପୋଷ୍ଟମାଷ୍ଟର ରୋଶନଲାଲ ବାରା ଏହି ଏନ୍ଏସ୍ସି ମିଳିପାରିବ ନାହିଁ ବୋଲି କହିଥିଲେ। ଏନ୍ଏସ୍ସି ନ ଦେବାର କାରଣ, ଶ୍ରୀ ଜୈନଙ୍କ ବୋହୂ ବିବାହ ପୂର୍ବରୁ କୂଳନାମ ଅଗ୍ରୱାଲ ଥିଲା ଏବଂ ବିବାହ ପରେ ଜୈନ ହୋଇଛି। ସେ ନିଜେ ଏକ ଚେକ୍ ଦସ୍ତଖତ କରିଦେଇଥିଲେ। ହେଲେ ଏହି କୂଳନାମ ଯୋଗୁଁ ପୋଷ୍ଟମାଷ୍ଟର ଏନ୍ଏସ୍ସି ଦେବା ପାଇଁ ମନା କରିଦେଇଥିଲେ। ଏହାକୁ ନେଇ ଶ୍ରୀ ଜୈନ ଯେତେ ବୁଝାଇବା ପରେ ମଧ୍ୟ ପୋଷ୍ଟମାଷ୍ଟର କୌଣସି ବି କଥା ଶୁଣିନଥିବା ନେଇ ଶ୍ରୀ ଜୈନ ଅଭିଯୋଗ କରିଛନ୍ତି। ଏହା ସହିତ ପୋଷ୍ଟ ଅଫିସର ସମୟ ଦିନ 2ଟା ପର୍ଯ୍ୟନ୍ତ ଥିବା ବେଳେ ପୋଷ୍ଟମାଷ୍ଟର ଦିନ 1 ଘଟିକା ସମୟରେ ହିଁ ଅଫିସ ବନ୍ଦ କରି ଘରକୁ ଚାଲିଯାଉଥିବା ନେଇ ଶ୍ରୀ ଜୈନ ଏବଂ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ଏବଂ ପୋଷ୍ଟ ଅଫିସର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଶ୍ରୀ ଜୈନ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, viral Jharsuguda.
10 दिन से मैं ब्रजराजनगर एस.आर. पोस्ट ऑफिस में आ रहा हूँ। मैं एक अकाउंट है मेरे रिलेटिव नंदिनी अग्रवाल का, उसके अकाउंट में पैसा है, उस अकाउंट से हम चेक दिए हैं और नंदिनी जैन के नाम से एनएससी बनाना चाहते हैं, जो रूल के मुताबिक एकदम सही है, इनको करना चाहिए। ये पिछले 10 दिन से मुझे दौड़ा रहे हैं, ये एनएससी नहीं बना के दे रहे हैं और न ही मुझे लिख के देने के लिए राज़ी हैं कि क्या कारण है कि क्यों नहीं बनाएंगे, या कोई रूल, कौन सा रूल इनको मना करता है, वो रूल के बारे में भी नहीं बताते हैं। इसके अलावा इस पोस्ट ऑफिस की अन्य समस्या भी है। इनका वर्किंग आवर 2 बजे तक है, ये 1 बजे के बाद में यहाँ स्पीड पोस्ट नहीं लेते हैं। बोलते हैं आप गांधी चौक जाइए, वहाँ पे दीजिए स्पीड पोस्ट। इन्होंने अपने वर्किंग आवर्स का कोई भी बोर्ड यहाँ पे पूरे पोस्ट ऑफिस के अंदर में कहीं पे भी नहीं लगा रखा है। मैं आपके माध्यम से इस मैटर का सरकार का ध्यान आकर्षित करना चाहता हूँ कि उनके ऊपर में उचित कार्रवाई की जाए और मेरी एनएससी तुरंत बनाई दी जाए और जितना मुझे ब्याज का नुकसान हो रहा है, वो ब्याज भी पोस्ट ऑफिस मुझे भरपाई करे। ब्रजराजनगर एस.आर. पोस्ट ऑफिस है और यहाँ पे जो पोस्ट मास्टर हैं, उनका नाम रोशन लाल बारा है और वो बाकी डिटेल अपना देने के लिए मना किए हैं।
ମୋର୍ ନାଁ ହଉଛେ ରୋଶନଲାଲ ବାଡ଼ା ଆଉ ମୁଇଁ ଏସ୍.ଆର୍. ପୋଷ୍ଟ ଏସ୍.ଆର୍. ହେବାଟା କିଛି ନାଇଁ ହେଇ। ଆଜ୍ଞା କହୁଛନ୍ କି ତାଙ୍କର ବୋହୂଟା ବାହା ହେଇକିରି ପୂର୍ବରୁ ଗୋଟେ ସିପ୍ଟଟା ଅଛି ଆଉ ତାର୍ ପରେ ଅଛି ଆଉ ଗୋଟେ ସିପ୍ଟଟା। ବୋଇଲେ ଏଖେନ୍ ଯେନ୍ ଦେଇଛନ୍ ସେଟା ବାହାର ପୂର୍ବର ଆର୍ ଏଖେନ୍ ଯେନ୍ ଚେକ୍ଟା ଦେଇଛନ୍ ସେଟା ହଉଛେ ବାହାଘର ପରଟା। ବେଲେ ଜିନିଷଟା ଏଇଟା ଯେ ସେଟା ରୁଲ୍ ଟିକେ ସେ ଜିନିଷଟା ନାଇଁ ହେଇପାରବାର୍, ସେଥିଲାଗି ଆଜ୍ଞା ଟିକେ ବହୁତ ବିରକ୍ତି ପ୍ରକାଶ କରୁଛନ୍ ସେଟା। ଆଉ ହଁ ଆଜ୍ଞା, ଯେନ୍ ଲୋକର ଆକାଉଣ୍ଟ ସେହି ଲୋକର ଇନଭେଷ୍ଟମେଣ୍ଟଟା ହେବାର କଥା ଥ୍ରୋ ଏଜେଣ୍ଟରେ ହେଲେ, ଆଉ ଯଦି ଜେନେରାଲି ଯଦି କରବେ ବେଲେ ସେ ଜିନିଷଟା ହେଇପାରବା। ଯେନ୍ତା ପବ୍ଲିକ୍ ହିସାବରେ ତାଙ୍କର ସେଭିଂ ଆକାଉଣ୍ଟ ଖାତା।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.